ହେଇଯାଇଛି ଏବେ ଆମର ମଟନ୍ ରେଡ଼ି। ଘାଣ୍ଟିଲେ ଘାଣ୍ଟିଲେ ଖାଇନୁ କି? ପାଣି ଚେଟି ଲାଗୁଛି ତ। ଭଲ ଲାଗେ ପାଣି ପିଇଲା।
ଆଉ ଟିକେ
ଏ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ହାପି ରଜ। ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ରଜ ଆଜି ତ ରଜ, କିନ୍ତୁ ରଜ ଭଳିଆ ଲାଗୁନି ଭାଇ, ଖୋଲା କଥା। ଆଗରୁ ଯେମିତି ଦୋଳି ଫୋଳି ହେଉଥିଲା, ଏବେ ସେମିତି ଗାଁ ଗହଳିରେ ଆଉ ନାହିଁ, କିନ୍ତୁ ଆମ ଗାଁରେ ହେଇଛି। ତ ଆମେ ଏବେ ଯାଉଛୁ ଆମ ଘରକୁ। ଦେଖନ୍ତୁ, ଆମ ଅପା ଆସିଛି, ହେଲା କି? ଶାଗ ଦେବା ଆମର ଏଠି ଲୁଗା ଫୁଗା ସଜେଇଛି। ସୋନିଆ ପା ଏଇଠି କ'ଣ କରୁଛି? ପିଠା ଏଇଠି ଖିଆ ହେଉଛି, ଇଟିଲି ପିଠା ଖାଉଛି। ବାକି ଏଇଟା ଏବେ ଆମର ଟିକେ ଆଜି ଓହୋ ମଟନଟା ବସିଛି। ହଁ, ଭାଲୁ ଚପଲ ପିନ୍ଧେଇ ଦିଅ। ଏ ଆମର ଗୁଗୁ ବାବୁନୁ ଆଇଛନ୍ତି, ତାହେଲେ ଚାଲ ଯିବା। ଗୁଗୁ ବାବୁନୁଙ୍କୁ ନେଇକି ଟିକେ ଯିବା, ଦୋଳି ଖେଳେଇବା। ହଁ ବାବୁନ, ତୁ ରେଡ଼ି ତ? ହେଲେ ତୁ ବାବୁନ ତମ ଗାଁରେ ପଢ଼ୁଛୁ ନା ପଢ଼ୁନି? ଆଜି ଆମେ ବାବୁନଟା ଭିଡ଼ିଓ କରିବା। ବାବୁନ ଧର ଧର, ଏଇଟା ଧର, ଏଇଟା ହାତରେ ଗୋଳା। ହଁ, ଏଇଟା ଧର, ଏଇଟା ଆଗୁ, ଏଇଟା ବାସ୍। ଚାଲ କହ, କହିବୁ ନା ଆଉ କହି କହି ଗଲେ ସିନା। ଆଉ ଟିକେ ଆଗୁ ହାତ ସିଧା କରେ। ହଁ ବାସ୍, କହ, କହୁନୁ। କ୍ୟାମେରା ଦେଖୁନୁ, ଏଇ ତ। ହଁ, କ୍ୟାମେରା ଦେଖିକି କହ। ହଁ, ଆଜି କ'ଣ ହଉଛି କହରେ। ଆରେ ଯିଏ ନ କହିଲେ ଲୋକ ଦେଖିବେ କେମିତି, ଲୋକ ଜାଣିବେ କେମିତି? ଏ ତୁ ଖାଲି ଲାଜ ଲାଗୁଛି ରେ ଭାଇ। ଆମର ଏବେ ଖେଳିବ ଦୋଳି, ଚାଲ। ଆରେ ଏଇଠି ବା, ଏଇଠି ଏଇଠି ଦୋଳି ରେ, ଏଇଠି ଏଇଠି। ଆସ ଆସ ଆସ। ମମି ତ ଡାକିଲୁନି ଆଉ। ବସିପାରିବୁ ରେ? ତୁ ଚଢ଼ିବ ନା ତୁ ଚଢ଼ିବ? ଏ ଦି ଜଣ ଯାକ ଏକାଥରେ ଯେତେ ର, ମୁଁ ଆଗେ ଚଢ଼େଇ ଦେଇଛି ର। ଏହେ, ଆମେ ଏବେ ଗୁଗୁ ବାବୁନ ଖେଳିବେ। ହେଲେ ଏଇଟା ହବ ଟି?
ମୋର ଦାବି ଦଉଛନ୍ତି ହେଲା ପड़ ଗୟା ମର ଗୟା।
ଗୁଗୁନକୁ ଟିକେ ଖେଳେଇଦବା। ଗୁଗୁ, ଜୋରେ ପେଲିବି ରେ ପୁଅ। ଦେଖିଛୁ ନୂଆ କ୍ୟାମେରା ମୋର? ନା ନା, ଏ ଇଏଟା କଣ କହିଲୁ, ଡିଜେ ଆକ୍ସନ। ଆରେ ବାପୁ, କାଇଁ
ବଢିଆ ଲାଗୁଛି ରେ।
ଭଲ ଲାଗୁଛି ତ? ରେଡି ତ? ଆନା କ'ଣ ତୋ ନାଁ କ'ଣ? ହଁ ଝିଅ, ତୋ ନାଁ କ'ଣ କହୁନୁ? ପଇସା କ'ଣ? ପଇସା ହଉଛି ମୋର ଏତିକି ଟଙ୍କା ହଉଛି ଏଇଠି ଏଇଠି ମୋର ହଉଛି 22 ପଇସା, 20 ପଇସା ଏମିତି ହଉଛି। ଯିବା ବାବୁନ, ଯିବା।
ମତେ ଟିକେ ଧୀରେ।
ଧୀରେ, ତୁ ତ ଡରୁଛୁ।
ତୁ ତ ତମେ ଟିକେ ଯେମିତି କରିଥିଲ ଯୋଉ ଲାଷ୍ଟରୁ ଯୋଉ ସେମିତି।
ହଁ ହଉ, ଗୁ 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 ଗୁ, ସେଟା ଭାଙ୍ଗିଯିବ। ଏ ଆଙ୍ଗେଲଟା। ଚାରିଟା ଆସିକି ଆସିବା। ତ ସାଙ୍ଗମାନେ, ଯାହା ଯେମିତି ଖେଳ ହେଲା, ଚାଲ, ଯାହା ଯେମିତି ପିଲାମାନେ ଖେଳିଲେ, ଆମେ ଯାଉଛୁ ଏବେ ଖାଇବା ପିଇବା କରିକି ଆସିବୁ। 4ଟା ଆସିକି ଆଉ ଟିକେ ଖେଳ ହେବ, ମଜାମସ୍ତି ହେବ, ହେଲା କି? ରଜ ଏମିତି ପାଳନ କରିବା, ଆଉ ଆମର କିଛି ନାହିଁ। ଘରେ ଟିକେ ପିଠା ହେଇଥିଲା ସକାଳଟାରୁ, ହେଲା କି?
ବହୁତ ସମସ୍ତେ ପିଲା ଆସେ 4ଟା ବେଳକୁ, ଆମେ ସମସ୍ତଙ୍କୁ ବେଲିଆ।
ପେଲିବୁ ସମସ୍ତେ, ସମସ୍ତେ ଠେଲିବୁ ଟି? ହଁ ହଉ।
ରାତି ହେଲେ
ହଁ।
ଟିକେ ବସିବି।
ହଁ।
ତାପରେ ରାତି ପଳେଇ ଆଉ।
ହଁ ହଉ, ଚାଲ ଆଗେ ଖାଇବା ପିଇବା କରିଦେବା, ଟିକେ ରେଷ୍ଟ ନେଇଯା। ଖରା ଆଜି ଯେଉଁ ଭଳିଆ ହେଉଛି, ସାଂଘାତିକ, ମୁଣ୍ଡ ଟେନସନ୍ ଖରା।
ଚିଲେଇଲି କାଇଁ କହିବି, ମୋ ମଥା ଜୋରେ ବୁଲୁଥିଲା।
ଏ ବୋଉ, ମୋ ବୋଉ କାଇଁ ଜୋରେ ପେଲିଲ?
ଭଲ ଲାଗୁଛି ମଟନ?
ଆଉ ଟିକେ ସିଝିବ। ବାବୁନା, ମୋର ଟିକେ ଦେ। ବାବୁନା, ଟିକେ ଦେ।
ନା ନା, ହାର୍ଟ।
ଭଲ ଅଛି ମଟନ।
ଆଉ ମୁଁ କରିଥିଲି।
ମଟନ ଆମ ଦେଖନ୍ତୁ, ମଟନ ହେଇଗଲା, ହେଲା ନା ହେଇନି?
ପାଣି ଦିଆ ହେଇନି।
କଷା ହେଇଯାଇଛି।
ଟିକେ ଏଇ
ଭାତ ଆଉ କ'ଣ
ମଟନ ସାଲାଡ ଚିକେନ।
ଭଲ ତ ସାଙ୍ଗମାନେ, ଆଜି ଅଛି ଭାତ, ମଟନ, ସାଲାଡ଼, ଚିକେନ କରୁଛୁ।
ଭାତ ଚିକେନ ପୁଣି ହେଇଛି, ଚିକେନ ପୁଣି ହେଇଛି। ମୋ ପୁଅକୁ ମଟନ ଭଲ, ଚିକେନ ପୁଣି ହେଇଛି।
ଗୁଗୁଟା ଆମର ଖାଇବ ଚିକେନ। ଆଉ ଟିକେ ପେଲିଦେଲେ ତାକୁ ଟିକେ, ଏ ରଜା, ଆଉ ଟିକେ ପେଲିଦେଲେ, ଟିକେ ପେଲିଦେ।
ଆଉ ଟିକେ ରୋଜା ପାଇଁ ଫେଭରେଟ ଯେ ପଡ଼ିଲାନି।
ହଁ, ଟିକେ ହେଇଯାଇଛି ଏବେ ଆମର ମଟନ। ହଁ, ରେଡ଼ି। ଘାଣ୍ଟିଲେ ଘାଣ୍ଟିଲେ ଖାଇନୁ କି?
ନା।
ହଁ, ହଉ ଆଣ ଝୋଳ।
ମରିଥାନ୍ତା।
ଏ ନା, ସେତିକି ଚଳିବ, ଅଧିକ ବି ମାନେ କଟିଲେ ଭଲ ନୁହଁ। ତ ଭୋକ ବି କଲାହିଁ ବୋଉ ଆମର କଟାକଟି। ବୋଉ, ସାଲାଡ଼ ତୋର ରେଡ଼ି? ସାଲାଡ଼ ଦେଖନ୍ତୁ, ସାଲାଡ଼ ହେଇଯାଇଛି, ଖାଇବା। ଆଉ ଆମ ବୋଉ ଟିକେ ଖାଉନି ଟିକେ ଆଇଁଷ ଯେ, ଚିକେନ ଖାଉନି, ଖାଲି ମାଛ ଖାଇବ।
ଚିକେନ ଖାଇବା କଥା ନୁହଁ।
କ'ଣ ପାଇଁ? ତମେ କିଛି ଖାଇବା କଥା ନୁହଁ, ପବନ ଆହାର କରିବା କଥା।
ନାଇଁ, ଆଗ କାଳେ ଖାଆନ୍ତିନି।
ସବୁ ଖାଇବା କଥା, ଯେତେବେଳେ ଯାହା ପେଟକୁ ଇଚ୍ଛା ସବୁ ଖାଇବା।
ତମେ ଖାଇବ।
ସେସବୁ କିଛି ନାହିଁ ନା ଲୋ। ଆମ ବୋଉ ସିନା।
ବୋଉର ବେଶୀ ବାରଣ ନାହିଁ, ପାଟେ ଲୁଗା। ଗରମ ଲାଗୁଛି।
ହଉ ଚାଲ, ଆଣ ଆଣ, ଏ ଆଣ, ଭୋକ କଲାଣି, ଆଣ ବାଡ଼ିଦା, ଭୋକ କଲାଣି, ଭୋକ ସାଙ୍ଘାତିକ କଲାଣି।
ଦିଅଲୋ, ଭାତ ଦିଅଲୋ, ଭାତ ବାଢ। ଭାତ ଥଣ୍ଡା ହେଇଯିବ, ବସ ଭାତ ବାଢ଼ିଦେ, ଭାତ ନହେଲେ ଥଣ୍ଡା ହେଇଯିବ।
ତତେ ସବୁବେଳେ ଲାଗୁଛି।
ଖୋଲାରେ ଥଣ୍ଡା ରହିଲେ ଭଲ ଲାଗିବନି।
ମଝି ଭାତ
ହଉ, ଅଣ୍ଡା ଝୋଳ
କଣ ଏ ମଟନ।
ଖାଅ।
ୟାଙ୍କ ପାଇଁ ଚର୍ବି ଗୋଟେ ଜଣ ରଖିଦେଲ।
କା ପାଇଁ?
ୟାଙ୍କ
ଭାଇ, ଭାଇଙ୍କ ପାଇଁ ଟିକେ ରଖିନୁ।
ସିଏ ଆସିବେ ରାତିକି ରଖିଦେଇଥିବା, ତାଙ୍କ କଥା ଠିକ ନାହିଁ।
ହଁ, ସେ
ସେ ଆସିଲେ ଭଲ କଥା, ଖାଇବେ।
ବାପା, ଏଇଠି ଝୋଳ ଟିକେ ପକେଇଦେଲୁ।
ସେଇ ଦେଖିଏ ଥାଉ ଘୋଡ଼େଇକି
ଆରମ୍ଭ କରିବା ସାଙ୍ଗମାନେ ଖାଇବାଟା।
ଆଉ ଦେବିନି,
ଥାଉ ଥାଉ
ଭାତ ଘୋଡ଼େଇ ନେଇକି।
ଘୋଡ଼େଇ
ଭାତ ଦେଇକି ଖାଉଥିଲେ ଭାତ।
ବାପା ପାଇଁ, ବୋଉ ପାଇଁ ନାଇଟି ଗୋଟେ ଆଣିଦେ। ସେ ନାଇଟି ପିନ୍ଧି ବୁଲେ, ଆଉ କିଛି ଲୁଗା ପିନ୍ଧା ଗଳେଇ ବୁଲେ ବାଣ
ନାଇଟ୍ ଆଣିଲେ ଭଲ, ନାଇଟ୍ ଭଲ।
ସେ ଇଏ
ତଳେ
ସେ ଦହି ଭଲ ଲାଗୁନି।
ଭଲ ଲାଗେ, ଭଲ ଲାଗେ, ଭଲ ଲାଗେ।
ଭଲ ଲାଗିବ।
ଆଉ ଦେବି, ଆଉ ଦହି ଖାଏ। ତମ ତ ଥଣ୍ଡା କାଶ ହଉଛି।
ଦେ ପକେଇଦେ।
ଦେଖିଲୁ, ଲୁଣ ପଡ଼ିଛି, ଭଲ ଲାଗୁଛି। ନହେଲେ ଅଲଣା ରହିଛି।
ଆଉ ଟିକେ ଦିଅ ଦିଅ, ଟାଣି ଦିଅ ନା, ଢାଳିଯିବ ଝୋଳ ସବୁ। କଲରିଂ ହେଇଛି କିନ୍ତୁ କଣ ଏ ଢାଳିଦେବେ ସିଏ ସବୁ, ସିଏ ସବୁ ଢାଳିଦେବେ।
ଏ ସିଏ
ୟାଙ୍କ ହାତରେ ନୁହଁ, ୟାଙ୍କ ହାତ କହିବୁ, ଇଏ ସବୁ କରିଦେବେ ଓଲଟା ପାଲଟା।
ଇଏ ଭୁଲ, ଏତେ ଭୁଲ ନା କାଇଁ?
ଇଏ ସବୁ ତମେ ସବୁ ଢାଳିଦେବ, ତମର କିଛି ନାହିଁ।
ସିଏ ତ ଠିକ ଥିଲା, ମୁଁ ତ ଦଉଥିଲି।
ସିଏ ତାକୁ ଦିଟା ଟେକି ନେଇଗଲେ, ଢାଳି ପକେଇଲେ ଚାରିଟା।
ସେ ଇଏ ତାଟିଆ ହେଇଗଲା, ତାଙ୍କର ତ ତାଟିଆରେ ଦେଇଥାନ୍ତେ।
ୟାଙ୍କର ସବୁ ପ୍ରୋବ୍ଲେମ ଜାଣିଛୁ ଟି, ସବୁ ଅସୁବିଧା ୟାଙ୍କୁ କୁଆଡ଼େ ଯେ ଯାଇକି ରହିବେ କହିବେନି।
ସେ ଯାହା ଯାହା କରିବା କଥା କଲେ
ଢାଳି ଦେଲେ ନେଇକି ସବୁ ଝୋଳ ଫୋଳ।
ହଁ, ଢାଳିଲା ଢାଳିଲା ଢାଳିଲା
ହଉ।
ପାଣି ଚେଟି ଲାଗୁଛି ତ
ପାଣି ଆଉ ଟିକେ
ଲୁଣ ପାଇଲାନି, ପାଣି ଆଉ କଣ?
ଭଲ ଯେ ପାଣି ଚିରା।
ଆଉ ଟିକେ ପାଣି ମରା
ଆଉ ଟିକେ
ଖାଅ।
ପାଣି ଢଙ୍କସର ହେଇଯିବ। ନାଇଁ ନାଇଁ, ପାଣି ଆଉ ଟିକେ ମଟନ।
ପାଣି ମଟନ୍ ଟିକେ କଷା ରହିଲେ ଭଲ ଲାଗିବ।
ପାଣି ନ ମରିଲେ ସେ ପାଣିଚିଆ ଲାଗିବନି। ମନ କହିଲା ବେଶୀ ହେଲେ ଏଇଠି କଣ ଲାଗିବ।
କଷା ହେଲା ବେଳେ ଲୁଣ ଟିକେ ପଡ଼ିଥାନ୍ତା ଠିକ।
ବାପା ମା, ଫଟକା ପଡ଼ିଗଲେ।
ଏ ପାଣି ବୋତଲ ଆଣି ରହ, ଦଉଛି।
ପାଣି ଫ୍ରିଜ୍ ଆଣିଲୁ
ପାଣି ଆଉ ଟିକେ ମରିବ।
ଏଇଠିକି ଜୁନି ଫ୍ରିଜ୍ ଥଣ୍ଡା ପାଣି ଆଣେ। ଏଇଟା ଫ୍ରିଜ୍ ପାଣି।